ଚୋର ମୁହଁ ପ୍ରବଳ ଟାଣ। ଚୋରି ତ ଚୋରି, ତା ଉପରେ ପୁଣି ସିନା ଚୋରି। ହଁ ଆଜ୍ଞା, ଆଜିକାଲିକା ଚୋରମାନଙ୍କ ପ୍ରକୃତି ଏହି ପ୍ରକାର। ଚୋରି ତ କରିବେ, ଆଉ ବିରୋଧ କଲେ ଚୋର ନିଜେ ଯାଉଛି କେସ୍ ଦେବାକୁ। ଚୋର ବାବୁ, ଧନ୍ୟ ତମ ବୁଦ୍ଧି କୌଶଳକୁ, ତମ ଚାରିଖୁରାକୁ ଜୁହାର। ନ୍ୟୁଜ୍ 8 ଓଡ଼ିଆ ବୁମ୍ ଧରି ଦୁର୍ନୀତି କରୁଥିଲା, ସାମ୍ବାଦିକତାକୁ ଢାଲ କରି ଲୁଟୁଥିଲା ଟଙ୍କା, ଆଉ ଟଙ୍କା ନଦେଲେ କହୁଥିଲା ପୋଲିସ ଡାକି ଆରେଷ୍ଟ କରାଇବ। ହୋଟେଲରେ ଖାଇକି ପଇସା ନ ଦେଇ କହୁଥିଲା, ମୁଁ ନ୍ୟୁଜ୍ 8 ଓଡ଼ିଆର ସାମ୍ବାଦିକ, ମୁଁ ପଇସା ଦେବି ନାହିଁ, କ'ଣ କରିବା କଥା କର। ପ୍ରକାଶ ଥାଉ କି ଦାଦାବଟି ରୋକିବାକୁ ନବୀନ ବାବୁ, 5T ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକ ଯେଉଁଠାରେ ବିଭିନ୍ନ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି, ସେଠାରେ ନ୍ୟୁଜ୍ 8 ଓଡ଼ିଆର ସାମ୍ବାଦିକ ମାନିବାକୁ ପୂରାପୂରି ନାରାଜ। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ଜରଡ଼ା ଗ୍ରାମ ପଞ୍ଚାୟତର ଧରଣୀଧର ବେହେରା, ଯିଏକି ହାତରେ ଗୋଟିଏ ବୁମ୍ ଧରି ଆଉ ବେକରେ ଗୋଟିଏ ପ୍ରେସ୍ କାର୍ଡ ପକାଇ ବାହାରି ପଡ଼ୁଥିଲା ବ୍ଲାକମେଲ୍ କରିବାକୁ। ଯିଏ ଦାଦାବଟି ନ ଦେଉଥିଲା ତାକୁ କହୁଥିଲା, ମୁଁ ନ୍ୟୁଜ୍ 8 ଓଡ଼ିଆର ସାମ୍ବାଦିକ, ମୋର ଏମ୍ଏଲ୍ଏଠୁ ଆରମ୍ଭ କରି ପୋଲିସ ବାବୁ ସମସ୍ତେ ଚିହ୍ନା। ଆମର ଏଠି ଜରପଡ଼ା ଥାନା ବାବୁଙ୍କୁ ସିଧା ପ୍ରଶ୍ନ, ସତରେ କ'ଣ ତମେ ଏ ଦଲାଲ ସାମ୍ବାଦିକଠୁ ମାସିକିଆ ନେଉଛ କି? ଆଉ ତମେ ଯଦି ମାସିକିଆ ନ ନେଉଛ, ତେବେ କିଛି ପ୍ରମାଣ ନଥାଇ ଅନ୍ନପୂର୍ଣ୍ଣା ହୋଟେଲ ମାଲିକକୁ ଗିରଫ କରିଲ କେମିତି? ଏ ଧରଣୀଧର ଭିଆଇଥିବା ଆହୁରି ଅନେକ କେଳେଙ୍କାରୀ ଆମ ପାଖରେ ମହଜୁଦ ଅଛି, ଯାହା ପୋଲିସ ଚାହିଁଲେ ଫାଷ୍ଟ ନ୍ୟୁଜ୍ ହସ୍ତାନ୍ତର କରିବାକୁ ସଦାସର୍ବଦା ଚାହିଁ ବସିଛି। ତେବେ ସାମ୍ବାଦିକ ବୋଲାଉଥିବା ଦଲାଲର ପାର୍ଟ 1 ସରିଲା। ପାର୍ଟ 2 ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆମେ ପୁଣି ଫେରିବୁ ଏ ଦଲାଲ ସାମ୍ବାଦିକର ସବିଶେଷ ତଥ୍ୟ ନେଇକି। Bureau report, first news.